ମଣ୍ଡିରୁ ଧାନ ଉଠାଣ ଦାବିରେ କଳାହାଣ୍ଡି ବିଜେପି ତରଫରୁ ରାସ୍ତା ରୋକ। ଟାର୍ଗେଟ ଅଭାବରୁ ମଣ୍ଡିରେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ପ୍ରଶାସନ ଚାଷୀଙ୍କ ଦୁର୍ଦ୍ଦଶା ଦେଖି ମଧ୍ୟ ଚୁପ୍ ବସିଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଗତ କିଛିଦିନ ହେବ ମଣ୍ଡିରେ ଆନ୍ଦୋଳନ ଜାରି ରହିଛି। ତଥାପି ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ପୁଣି ଆଜି ବିଜେପି ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର 17 ଗୋଟି ସ୍ଥାନରେ ଦିନ 10 ଘଣ୍ଟିକାରୁ ମଧ୍ୟାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଘୋଡ଼ଘାଟ ଛକଠାରେ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଛି। ଫଳରେ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଥିଲା। ଭବାନୀପାଟଣା ସହର ମଧ୍ୟରେ ଯାତାୟାତ ଗୋଟିଏ ପ୍ରକାରର ଠପ୍ ହୋଇଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ରାସ୍ତାରୋକରେ ଯୋଗଦେଇ କହିଥିଲେ, ମଣ୍ଡିରୁ ଧାନ ଉଠାଇବା ପାଇଁ ବିଜେପି ଶାନ୍ତିପୂର୍ଣ୍ଣ ଭାବରେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ରାସ୍ତା ରୋକରେ ଯୋଗଦେଇ କହିଥିଲେ, ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ ବିଜେପି ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡିର 150ଟି ମଣ୍ଡିରେ ଧାରଣା ଦେଇଆସିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀକୁ ବିରୋଧ କରି ବିଜେପି ଆଜି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ରାସ୍ତାରୋକ କରିବାର ନିଷ୍ପତ୍ତି ନେଇଛି। ସରକାର ତୁରନ୍ତ ଧାନ ଉଠାଇବା ବ୍ୟବସ୍ଥା ନ କଲେ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସେ ଚେତାବନୀ ଦେଇଥିଲେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସେ କହିଥିଲେ। ଏହି ରାସ୍ତାରୋକରେ ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାରତଭୂଷଣ ଦେଓ, ସଭାପତି ସନ୍ତୋଷ ବିଶି, ଭାନୁପ୍ରକାଶ ରଥ, ଅକ୍ରୁର ହରପାଳ, ବୈକୁଣ୍ଠ ମିଶ୍ର, ପୁଷ୍ପା ତାଣ୍ଡି, ସୌଭାଗିନୀ ପାତ୍ର, ବନିତା ନାଥ, ନରହରି ପଟ୍ଟନାୟକ, ଭଣ୍ଡେଶ୍ୱର ମହାପାତ୍ର, ତ୍ରିମୋହନ ସାହୁ, ମୁକେଶ କୁମାର, ନବୀନ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ନାଇଁ, ଆମେ ଦେଖୁଥିବେ, ଆମେ ପ୍ରଥମରେ ପ୍ରେସ୍ ବାର୍ତ୍ତା ଦେଇକି ସରକାରକୁ ସୂଚନା ଦେଲୁ। ଆଜି ବି ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଲୋକଙ୍କର ଟୋକନ ଲ୍ୟାପ୍ସ ହେଉଛି, 1868ରୁ କମ୍ ଧାନରେ କିଣା ବିକା ହେଉଛି, କଟନୀ ଛଟନୀ ହେଉଛି। ଏସବୁ ଆପତ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠିଲା ନାହିଁ। ଆଜି ସରକାର ପାଖରେ, ଓଡ଼ିଶା ସରକାର ପାଖରେ ଟାର୍ଗେଟ୍ ଥାଇକି ମଧ୍ୟ ସରକାର ଧାନ କିଣୁନାହିଁ, କାରଣ କେନ୍ଦ୍ରକୁ ବଦନାମ କରିବା ତାର ଆଭିମୁଖ୍ୟ ଏବଂ ଯୋଜନା। ଆଜି ଆଉ 5 ଲକ୍ଷ କ୍ୱିଣ୍ଟାଲ ଧାନ କଳାହାଣ୍ଡି ଜିଲ୍ଲାକୁ ଟାର୍ଗେଟ୍ ଦେଲେ ତଥା 11 ଗୋଟି ଜିଲ୍ଲା ଆମେ ଯେଉଁମାନେ ବି ରାସ୍ତାରୋକ ଆଜି କରିଛୁ, ସବୁ ଏରିଆର ଧାନ ଉଠିବାର କଥା। ଆପଣ ଯେଉଁ ଇରିଗେଟେଡ଼ ନନ୍ ଇରିଗେଟେଡ଼ କରି 13 19ର ଡିଫରେନ୍ସ କରିବାର ଆବଶ୍ୟକତା ନାହିଁ। ଚାଷୀକୁ ଏଣେ କହିବେ ଅଧିକ ଉତ୍ପାଦିତ କରାଯାଉ, ତାକୁ ନୂଆ ଟେକ୍ନୋଲୋଜିରେ ଚାଷ କରିବାର ବ୍ୟବସ୍ଥା କରାଯିବ। ଉତ୍ପାଦିତ ସାମଗ୍ରୀ ଉତ୍ପାଦନ ହେଲା ପରେ କହିବେ 13 19 ବିକ୍ରି କରାଯାଉ। ଇଏ ପାତର ଅନ୍ତର ନ କରାଯାଉ ଏବଂ ମଣ୍ଡିରେ ଥିବା ସବୁ ଧାନକୁ ବିକ୍ରି କରାଯାଉ, ଉଠାଯାଉ। ଆମେ ତାକୁ ସରକାର ପାଖରେ ଡିମାଣ୍ଡ କରୁଛୁ। ନ କଲେ ଏ ଅବସ୍ଥା ଆହୁରି ଗୁରୁତର ସାଂଘାତିକ ହେବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିରେ ପାଖାପାଖି 150 ମଣ୍ଡିରେ ଧାରଣା ଦେଇକି ଆସୁଥିଲେ। ଆଜି ପଶ୍ଚିମ ଓଡ଼ିଶାର ରାସ୍ତା ରୋକ କରାହେଇଛି। ଆମେ ନିଷ୍ପତ୍ତି କ୍ରମେ ଆଜି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଘୋଡ଼ାଘାଟଠାରେ ଆମେ ରାସ୍ତା ରୋକ କରୁଛୁ। ଆମେ କାହାକୁ ଅଶାନ୍ତି କରିବା, ଅପ୍ରୀତିକର ବାତାବରଣ ସୃଷ୍ଟି କରିବାର ଆମର ଆଭିମୁଖ୍ୟ ନୁହେଁ, କୌଣସି ମ୍ୟୁନିସିପାଲିଟିବାସୀକୁ ହଇରାଣ କରିବାର ଉଦ୍ଦେଶ୍ୟ ନୁହେଁ। ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ ଉଠାଇବା ପାଇଁ ସରକାରର ଦୃଷ୍ଟି ଆକର୍ଷଣ କରିବା ଏ ଆମର ମାଧ୍ୟମ। ସରକାର ଏହାର ଗୁରୁତ୍ୱ ଭାବିକି ଧାନ ଉଠାଉ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।